ପୁଣି ବଢ଼ିଲା ବସ୍ ଭଡ଼ା। ତୈଳ ଦର ବୃଦ୍ଧି ଯୋଗୁଁ ପୁଣି ବସ୍ ଭଡ଼ା ବଢ଼ିଛି। ସାଧାରଣ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା ଭଡ଼ା 3 ପଇସା ବଢ଼ିଛି। ସାଧାରଣ ବସ୍ ଭଡ଼ା 87 ପଇସାରୁ 90 ପଇସା, ଏକ୍ସପ୍ରେସ୍ ବସ୍ 91 ପଇସାରୁ 94 ପଇସା ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ବସ୍ରେ କିଲୋମିଟର ପିଛା 6 ପଇସା ବଢ଼ିଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସା, ଏସି ଡିଲକ୍ସ ବସ୍ 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସା ବଢ଼ିଛି। ସୁପର ପ୍ରିମିୟମ ଭଡ଼ା କିଲୋମିଟର ପିଛା 9 ପଇସା ବଢ଼ିଛି। ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 38 ପଇସାରୁ 2 ଟଙ୍କା 47କୁ ବୃଦ୍ଧି ପାଇଛି। ତୈଳ ଦର ବୃଦ୍ଧି ପରେ ଅଟୋମେଟିକ୍ ମେକାନିଜମ ମାଧ୍ୟମରେ ବସ୍ ଭଡ଼ା ବୃଦ୍ଧି ପାଇଛି। ଆଜିଠାରୁ ବର୍ଦ୍ଧିତ ଦର ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଅଟୋମେଟିକ୍ ମେକାନିଜମ ମାଧ୍ୟମରେ ତୈଳ ଦର ବୃଦ୍ଧି ପରେ ଅଟୋମେଟିକାଲି ବସ୍ ଭଡ଼ା ବୃଦ୍ଧି ପାଇଛି। ଜାଣିବାକୁ ଚାହିଁବୁ କେଉଁ ବସ୍ ଭଡ଼ା କେତେ ବୃଦ୍ଧି ପାଇଛି?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଯେତେବେଳେ ତେଲ ଦର ବୃଦ୍ଧି ହୁଏ ସେତେବେଳେ ଏ ବସ୍ ଭଡ଼ା ବୃଦ୍ଧି ହୁଏ ଏବଂ ରାଜ୍ୟରେ ଏଥିପାଇଁ ଏକ ଅଟୋମେଟିକ ମେକାନିଜିମ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଏବଂ ଗତ ଗୋଟେ ସପ୍ତାହ ଧରିକି ତୈଳ ଦର ବୃଦ୍ଧି ପାଉଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି। ଡିଜେଲ ଦର ଯେତେବେଳେ ବୃଦ୍ଧି ପାଉଛି, ରାଜ୍ୟରେ ଚାଲୁଥିବା ବସ୍ ଭଡ଼ା ଗୁଡ଼ିକ ମଧ୍ୟ ବୃଦ୍ଧି ପାଇଛି ଏବଂ ସାଧାରଣ ବସ୍ 87 ପଇସା କିଲୋମିଟର ପିଛା ଥିବାବେଳେ ବର୍ତ୍ତମାନ ବୃଦ୍ଧି ପାଇ 90 ପଇସା ହେଲା, ଯାହାକି 3 ପଇସା ବୃଦ୍ଧି ପାଇଛି। ସେପରି ଏକ୍ସପ୍ରେସ ବସ୍ରେ ମଧ୍ୟ 3 ପଇସା ବୃଦ୍ଧି ପାଇଛି। ଏକ୍ସପ୍ରେସ ବସ୍ କିଲୋମିଟର ପିଛା 91 ପଇସା ଥିଲା, ତାହା ବର୍ତ୍ତମାନ ବୃଦ୍ଧି ପାଇ 94 ପଇସାରେ ପହଞ୍ଚିଛି। ସେପରି ଡିଲକ୍ସ, ଏସି ଡିଲକ୍ସ ଏ ଦୁଇ ପ୍ରକାର ବସ୍ର ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଛି। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 25 ପଇସା ଥିବାବେଳେ ବର୍ତ୍ତମାନ ବୃଦ୍ଧି ପାଇ 1 ଟଙ୍କା 31 ପଇସାରେ ପହଞ୍ଚିଛି। ସେପରି ଏସି ଡିଲକ୍ସ ଭଡ଼ା 1 ଟଙ୍କା 53 ପଇସା ଥିବାବେଳେ 6 ପଇସା ବଢ଼ି 1 ଟଙ୍କା 59 ପଇସାରେ ବଢ଼ିଛି। ଏବଂ ତା ବ୍ୟତୀତ ଯୋଉ ସୁପର ପ୍ରିମିୟମ ବସ୍, ତାର ଭଡ଼ା 2 ଟଙ୍କା 38 ପଇସାରୁ 2 ଟଙ୍କା 47 ପଇସାରେ ପହଞ୍ଚିଛି, ଅର୍ଥାତ୍ କିଲୋମିଟର ଭଡ଼ା 9 ପଇସା ବଢ଼ିଛି। ଏବଂ ଏଇ ଯୋଉ ଅଟୋମେଟିକ ମେକାନିଜିମ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ବସ୍ ଭଡ଼ା ଯେତେବେଳେ ତୈଳ ଦର ଯେତେବେଳେ କମୁଛି ସେତେବେଳେ ଭଡ଼ା ମଧ୍ୟ କମୁଛି ଏବଂ ରାଜ୍ୟରେ ଏକାଧିକ ବାର ମଧ୍ୟ ବସ୍ ଭଡ଼ା ଏଇଭଳି କମିଛି। କିନ୍ତୁ ଗତ କିଛି ଦିନ ଧରି ଯୋଉଭଳି ଭାବରେ ଲଗାତାର ଡିଜେଲ ଦର ବୃଦ୍ଧି ପାଇଛି, ତାପରେ ଆଜି ଏଇ ବସ୍ ଭଡ଼ା ବୃଦ୍ଧି ହେଇଛି ଏବଂ ସାଧାରଣ ଏକ୍ସପ୍ରେସରେ 3 ପଇସା, ଡିଲକ୍ସ ଏସି ଡିଲକ୍ସରେ 6 ପଇସା ଏବଂ ତୁରନ୍ତ ଆଜିଠାରୁ ହିଁ ଏ ବସ୍ ଭଡ଼ା, ବର୍ଦ୍ଧିତ ବସ୍ ଭଡ଼ା ଲାଗୁ ହେଇଛି। ଏଲିନା।
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ତୈଳ ଦର ବୃଦ୍ଧି ପରେ ଅଟୋମେଟିକ୍ ମେକାନିଜମ ମାଧ୍ୟମରେ ବର୍ତ୍ତମାନ ବସ୍ ଭଡ଼ା ବୃଦ୍ଧି ପାଇଛି ଏବଂ କେଉଁ ବସ୍ ଭଡ଼ା, ଅର୍ଡିନାରୀ ବସ୍ର କେତେ ବୃଦ୍ଧି ପାଇଛି, ଏକ୍ସପ୍ରେସ୍, ଏସି ଡିଲକ୍ସ ବସ୍ର କେତେ ଭଡ଼ା ବୃଦ୍ଧି ପାଇଛି, ତାହା ବିଭୂତି ଯାହା ଆପଣ ସୂଚନା ଦେଉଥିଲେ। ଏବଂ ଆଜିଠାରୁ ହିଁ ଏ ବର୍ଦ୍ଧିତ ଦର ଲାଗୁ ହେବ ଏବଂ ସାଧାରଣ ଯାତ୍ରୀ ତାଙ୍କ ପକେଟକୁ ନିଶ୍ଚିତ ରୂପେ ବାଧିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା।